ଆଗାମୀ ଲକ୍ଷ୍ୟ ହେଉଛି ସମଗ୍ର ଓଡ଼ିଶାରେ କୌଣସି ଦୁର୍ଘଟଣା ପୀଡ଼ିତଙ୍କ ବର୍ତ୍ତମାନ ଜୀବନ ରାସ୍ତାରେ ନଯାଉ, ମେଡ଼ିକାଲ ଯାଉ, ମେଡ଼ିକାଲ ଚିକିତ୍ସା ମଧ୍ୟ ଏତେ ତ୍ୱରାନ୍ୱିତ ହେଉ ଯେମିତି ବର୍ତ୍ତମାନ ସାରା ସମଗ୍ର ବିଶ୍ୱ ଭାରତ ଦେଖିବ ଯେ ଓଡ଼ିଶାରେ ବର୍ତ୍ତମାନ ମେଡ଼ିକାଲ ଚିକିତ୍ସାଟା ଏଇଭଳିଆ ଅଛି। ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ର ମୁଁ ହେଉଛି ତା'ର ପ୍ରତିଷ୍ଠାତା ରଙ୍କନିଧି ସାମଲ। ଆମର ଲକ୍ଷ୍ୟ ହେଲା ସମଗ୍ର ଓଡ଼ିଶାରେ ଜୀବନ ରକ୍ଷକ ମାନେ ସୃଷ୍ଟି କରିବା। ବର୍ତ୍ତମାନ ସମସ୍ତେ ମାନେ ଦୁର୍ଘଟଣା ଯେଉଁଭଳିଆ ଘଟୁଛି, ତାକୁ ଉଦ୍ଧାର କରିବା, ତାକୁ ମେଡ଼ିକାଲ ଚିକିତ୍ସା କରିବା ଏତେ ସହଜ ନୁହଁ। ସେଇ ଜିନିଷଟା ବର୍ତ୍ତମାନ ସମସ୍ତେ ଜାଣନ୍ତିନି, କମ୍ ଜାଣନ୍ତି। ତେଣୁକରି ସମସ୍ତେ ସହଯୋଗ କରିବା ପାଇଁ ବହୁତ ପଛଘୁଞ୍ଚା ଦେଇଥାନ୍ତି। ଆମେ ସେମାନଙ୍କୁ ବହୁତ ଉତ୍ସାହିତ କରୁଛୁ, ମାନେ ଆମର ମାନେ ସଦସ୍ୟମାନଙ୍କୁ, ମାନେ ସମଗ୍ର ଓଡ଼ିଶାରେ ଆମେ ବହୁତ ସଦସ୍ୟ ସଂଗ୍ରହ କରାଇଲୁ। ସେମାନଙ୍କୁ ଆମେ ତାଙ୍କୁ ଆମର ବାର୍ତ୍ତା ଦେଉଛୁ ଯେ ଏଇଭଳିଆ ମାନେ କରନ୍ତୁ, ଏଇଭଳିଆ ସେବା କରନ୍ତୁ, ଏଇଭଳିଆ କଲେ କିଛି ଅସୁବିଧା ନାହିଁ, ମେଡ଼ିକାଲ ନିଅନ୍ତୁ, ମେଡ଼ିକାଲ ଡାକ୍ତର ଏଇଭଳିଆ କୁହନ୍ତୁ, କେଉଁଠି କେଉଁ ସିଷ୍ଟମ୍ କେଉଁ ଟ୍ରିଟମେଣ୍ଟଟା ଲାଗିବ, ସେ ଜିନିଷଟା ମଧ୍ୟ ଆମେ ତାଙ୍କୁ ସୂଚନା ଦେଇଥାଉ। ତେଣୁ ସେଇ ହିସାବରେ ସେମାନେ ବର୍ତ୍ତମାନ ଉତ୍ସାହିତ ହେଇଥାନ୍ତି। ଆଉ ସେଇଭଳିଆ ଜିନିଷ କରିକିରି ତାଙ୍କୁ ଆମେ ସମଗ୍ର ଓଡ଼ିଶାରୁ ଡାକିକିରି ଏଇଠି ବର୍ତ୍ତମାନ ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ଏ ପ୍ରୟାସ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଆପଣ କହିଲେ ଯେ ଆପଣଙ୍କର କେଉଁମାନେ ଆପଣ ଡାକିଛନ୍ତି ଆପଣଙ୍କର ଅତିଥିମାନଙ୍କୁ, ଯେଉଁମାନେ ଆମ ସହିତ ସମ୍ପୃକ୍ତ ଅଛନ୍ତି, ଆମର ଏଇ କାର୍ଯ୍ୟକ୍ରମରେ ଆଶୀର୍ବାଦ କରନ୍ତି, ଲକ୍ଷ୍ୟ ଭଲ ଲକ୍ଷ୍ୟ ରଖିଥାନ୍ତି, ସେମାନେ ଆମେ ଇଏ କରିଥିଲୁ। ଦେଖନ୍ତୁ, ଗୋଟେ ଆପଣ ହ୍ୟୁମାନ୍ ରାଇଟ୍ସ ଆମକୁ କାର୍ଯ୍ୟକ୍ରମରେ ଆମେ ଯଦି ଆକ୍ସିଡେଣ୍ଟ ଉଦ୍ଧାର କରୁଛୁ, ତାହେଲେ ନିହାତି ଜଣେ ଗୋଟେ ଆପଣଙ୍କର ଆଇନ ଗୋଟେ ପରାମର୍ଶଦାତା ଦରକାର, ଆଇନ ଆପଣଙ୍କର ସପୋର୍ଟ ଦରକାର। ସେ ଆଇନ ସପୋର୍ଟ କରିବା ପାଇଁ ଯିଏ ବର୍ତ୍ତମାନ ହ୍ୟୁମାନ୍ ରାଇଟ୍ସର ମୁଖ୍ୟ ଅଛନ୍ତି, ବର୍ତ୍ତମାନ ସଦସ୍ୟ ମୁଖ୍ୟ ସଦସ୍ୟ ତାଙ୍କର ସିଏ ହେଉଛନ୍ତି ଅସୀମ ଅମିତା ଦାସ, ସିଏ ଥିଲେ ମୁଖ୍ୟ ଅତିଥି। ତା ସାଙ୍ଗରେ ଯିଏ ବର୍ତ୍ତମାନ ଆପଣଙ୍କର ନ୍ୟାୟିକ ପ୍ରକ୍ରିୟା, ଆମେ ଯଦି କୌଣସି ଗୋଟେ କିଛି ଗୋଟେ ଫସିଯିବୁ, ଗୋଟେ କି ଆମକୁ ହଇରାଣ କରିବେ, ସେଥିପାଇଁ ଜଣେ ଅଛନ୍ତି, ସିଏ ବର୍ତ୍ତମାନ ଆପଣଙ୍କର ସଂଗ୍ରାମ କରିକିରି ଆପଣଙ୍କର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆପଣଙ୍କର ସବୁ କେସ୍ରେ ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ପୁରା ମାଗଣା। ସିଏ ହେଉଛନ୍ତି ଡକ୍ଟର ବିକାଶ ଦାସ, ହଁ ବିକାଶ ଦାସ। ଆଉ ଜଣେ ଅଛନ୍ତି ସଡ଼କ ସୁରକ୍ଷା ଉପରେ ଅଛନ୍ତି ଡକ୍ଟର ବିକାଶ ମହାପାତ୍ର। ତା ସାଙ୍ଗରେ ଅଛନ୍ତି ଆପଣଙ୍କର ଯିଏ ବର୍ତ୍ତମାନ ଆପଣଙ୍କର ଟ୍ରାଫିକ୍ DCP ପୂର୍ବତନ, ସିଏ ଅଛନ୍ତି ଆପଣଙ୍କର ଗୋଟେ DG ର୍ୟାଙ୍କର, ସିଏ ହେଉଛନ୍ତି ଡକ୍ଟର କିଶୋର କୁମାର ପାଣିଗ୍ରାହୀ।
ଏବଂ ଭୁବନେଶ୍ୱର ମେୟର, କଟକ ମେୟର ଦୁଇ ଜଣ ବି ଆସିଥିଲେ।
ହଁ।
କ'ଣ କହିଲେ ଆପଣଙ୍କର ଏଇ ଅନୁଷ୍ଠାନକୁ କେମିତି କ'ଣ ଆପଣଙ୍କର ସାହାଯ୍ୟ?
ସିଏ ତ ପ୍ରତ୍ୟେକ କାର୍ଯ୍ୟରେ ଆମର ଆସିକି ପହଞ୍ଚୁଛନ୍ତି। ଆମେ ବର୍ଷକୁ 2-3ଟା ଆପଣଙ୍କର ବ୍ଲଡ଼ କ୍ୟାମ୍ପ କରିଥାଉ, ଆଉ ପ୍ରତ୍ୟେକ ଦିନ ଆମେ ଏଇଭଳିଆ ଆକ୍ସିଡେଣ୍ଟ ସେବା ଯାକ ଉଠାଇଥାଉ, ଆମେ ମେଡ଼ିକାଲ ପହଞ୍ଚିଥାଉ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କିଛି ଫେସ୍ ମାନେ କିଛି କିଛି ମାନେ ସାମ୍ନା କରିଥାଉ, ସେମାନେ ସେହି ସମୟରେ ସହଯୋଗ କରିଥାନ୍ତି।
ଆଉ ସାର୍, ଆପଣଙ୍କର ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଗାମୀ ଲକ୍ଷ୍ୟ ହେଉଛି ସମଗ୍ର ଓଡ଼ିଶାରେ କୌଣସି ଦୁର୍ଘଟଣା ପୀଡ଼ିତଙ୍କ ବର୍ତ୍ତମାନ ଜୀବନ ରାସ୍ତାରେ ନଯାଉ, ମେଡ଼ିକାଲ ଯାଉ, ମେଡ଼ିକାଲ ଚିକିତ୍ସା ମଧ୍ୟ ଏତେ ତ୍ୱରାନ୍ୱିତ ହେଉ ଯେମିତି ବର୍ତ୍ତମାନ ସାରା ସମଗ୍ର ବିଶ୍ୱ ଭାରତ ଦେଖିବ ଯେ ଓଡ଼ିଶାରେ ବର୍ତ୍ତମାନ ମେଡ଼ିକାଲ ଚିକିତ୍ସାଟା ଏଇଭଳିଆ ଅଛି।
ଧନ୍ୟବାଦ।
Thank you.